ସଂସଦ ଭବନ ପରିସରରେ ଚାଲିଥିବା ଏନ୍ଡିଏ ସଂସଦୀୟ ଦଳ ବୈଠକ ଶେଷ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ସମସ୍ତ ନେତା ସାମିଲ ହୋଇଥିଲେ। ବୈଠକ ଆରମ୍ଭରେ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଫୁଲହାର ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ହର ହର ମହାଦେବ ନାରାରେ କମ୍ପିଥିଲା ସଭାଗୃହ। ବୈଠକକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ମୌସୁମୀ ଅଧିବେଶନ କାଳରେ ଏନ୍ଡିଏ ସଂସଦୀୟ ଦଳର ଏହା ପ୍ରଥମ ବୈଠକ ଥିଲା। ବୈଠକରେ ବିଶେଷ କରି ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଭିନ୍ନ ପ୍ରସଙ୍ଗରେ ସଂସଦ ଅଚଳ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ କିଏ ହେବେ ଏନ୍ଡିଏ ପ୍ରାର୍ଥୀ, ସେ ନେଇ ବୈଠକରେ ଆଲୋଚନା ହୋଇଥାଇପାରେ। ସେହିପରି ପୁଣି ଜମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା। ବିହାରରେ ହୋଇଥିବା ସ୍ୱତନ୍ତ୍ର ଭୋଟର ତାଲିକା ସମୀକ୍ଷା କାର୍ଯ୍ୟ ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା ଦାବିକୁ ନେଇ ସଂସଦରେ ଅଚଳାବସ୍ଥା ଲାଗି ରହିଛି। ସୋମବାର ଲୋକସଭାରେ ସରକାର ବିଭିନ୍ନ ବିଧେୟକ ଆଗତ କରିବାକୁ ଯୋଜନା କରିଥିବା ବେଳେ ବିରୋଧୀ ସଦସ୍ୟମାନେ ଏସ୍ଆଇଆର୍ ଉପରେ ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ଯାହା ସୂଚନା, ସଂସଦ ଭବନ ପରିସରରେ ଚାଲିଥିବା ଏନ୍ଡିଏ ସଂସଦୀୟ ଦଳ ବୈଠକ ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୈଠକକୁ ସମ୍ବୋଧିତ କରିଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସମସ୍ତ ନେତାମାନେ ସାମିଲ ରହିଥିଲେ। ବୈଠକ ଆରମ୍ଭରେ ଅପରେସନ ସିନ୍ଦୁରର ସଫଳତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଫୁଲହାର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଧାନମନ୍ତ୍ରୀଙ୍କୁ ଫୁଲହାର ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ହର ହର ମହାଦେବ ନାରାରେ କମ୍ପିଥିଲା ସଭାଗୃହ। ବୈଠକକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। ମୌସୁମୀ ଅଧିବେଶନ କାଳରେ ଏନ୍ଡିଏ ସଂସଦୀୟ ଦଳର ଏହା ଥିଲା ପ୍ରଥମ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ ଆମ ସହିତ ରହୁଛନ୍ତି। ସବନମ, ଯାହା ସୂଚନା, ବୈଠକ ଶେଷ ହୋଇଛି, ତେବେ କେଉଁ କେଉଁ ପ୍ରସଙ୍ଗ ଉପରେ ବିଶେଷ କରି ଆଲୋଚନା କରାଯାଇଛି? କାରଣ ଆକଳନ ତ ଅନେକ ରହିଥିଲା, କାରଣ ପ୍ରସଙ୍ଗ ମୁଦ୍ଦା ଅନେକ କିଛି ରହିଥିଲା, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ଆସିପାରୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବୈଠକ ସାରିକି ବାହାରି ସାରିଲେଣି। ଏନ୍ଡିଏ ର ସମସ୍ତ ସାଂସଦମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା ଯେ ସେମାନେ ଏଠାରେ ଉପସ୍ଥିତ ରହିବେ ଏବଂ ମହିଳାମାନଙ୍କୁ ପ୍ରଥମ ରୋରେ ସ୍ଥାନ ଦିଆଯାଇଥିଲା, ଆପଣ ଦେଖିଥିବେ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେତେବେଳେ ହର ହର ମହାଦେବର ନାରା ସମସ୍ତେ ଲଗାଇଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାଙ୍କୁ ଫୁଲମାଳ ଦେଇକି ଅପରେସନ ସିନ୍ଦୁରର ସଫଳତା ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ତାଙ୍କର ଅଭିନନ୍ଦନ ମଧ୍ୟ କରାଯାଇଥିଲା। ଏବଂ ତା ସହିତ ସମସ୍ତ ସାଂସଦମାନେ ଏକ ସହିତ ଦୁଇଟି ପ୍ରସ୍ତାବ ପାରିତ କରିଛନ୍ତି। ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବକୁ ନେଇକି ପ୍ରସ୍ତାବଟି ପାରିତ ହୋଇଛି ଏବଂ ସଫଳତାକୁ ନେଇକି ପାରିତ ହୋଇଛି। ଏବଂ ଯେଉଁ ରାଜ୍ୟସଭାରେ ଯେଉଁ ସାଂସଦମାନେ ନୂଆରେ ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି ଏନ୍ଡିଏ ର, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ତା ସହିତ ଯେଉଁ ପହଲଗାମରେ ଯେଉଁ ଲୋକମାନେ ଯେଉଁ 26 ଜଣ ପ୍ରାଣ ହରାଇଛନ୍ତି, ସେମାନଙ୍କର ମଧ୍ୟ ଆତ୍ମାର ସଦ୍ଗତି ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ଦୁଃଖ ପ୍ରକାଶ କରାଯାଇଥିଲା। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ 11 ବର୍ଷର 11ଟି ବଡ଼ ସଫଳତାକୁ ନେଇକି ଗୋଟେ ବୁକଲେଟ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରାଯାଇଥିଲା ୟା ଭିତରେ। ଏବଂ ପ୍ରଧାନମନ୍ତ୍ରୀ ଜୋର ଦେଇଥିଲେ ଯେ ତିରଙ୍ଗା ଯାତ୍ରା ଏବଂ ଖେଲୋ ଇଣ୍ଡିଆ ଭଳି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ବଢ଼ାଯାଇପାରିବ, ତାକୁ କିଭଳି ଆହୁରି ଅଗ୍ରଗତି କରାଯାଇପାରିବ, ପୁରା ଦେଶରେ ତାକୁ ଏଇ ଯାତ୍ରାକୁ କଢ଼ାଯିବ, ତାକୁ ନେଇକି ସେ ଗୁରୁତ୍ୱାରୋପ କରିଥିଲେ। ଏବଂ ତା ସହିତ ସେ କହିଛନ୍ତି, ଯାହା ଜଣାପଡୁଛି ଯେ ବିହାରରେ ଯେଉଁ ଏସ୍ଆଇଆର୍କୁ ନେଇକି ଚର୍ଚ୍ଚା ଚାଲିଛି, ବିରୋଧୀ ବାରମ୍ବାର ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ତାକୁ ନେଇକି ସେ କହିଛନ୍ତି ଯେ ବିହାରରେ ଯାହା ବି ଚାଲୁଛି ତାହା ଲୋକମାନଙ୍କୁ କେବଳ ଗୁମରାହ କରାଯାଉଛି। ତେଣୁକରି ଏହା ପ୍ରତି ଧ୍ୟାନ ରଖିବାକୁ ପଡ଼ିବ, ଲୋକଙ୍କୁ ଅଧିକ ଏଜୁକେଟ୍ କରିବାକୁ ପଡ଼ିବ ଏବଂ ଏସ୍ଆଇଆର୍କୁ ନେଇକି ଏବଂ ବିଭିନ୍ନ ମୁଦ୍ଦାକୁ ନେଇକି ସରକାର ଚର୍ଚ୍ଚା କରିବାକୁ ଚାହୁଁଛନ୍ତି, ବିରୋଧୀ ଚର୍ଚ୍ଚାରେ ସାମିଲ ହେବାକୁ ଚାହୁଁନାହାନ୍ତି। ଇଏ ଗୋଟେ ବଡ଼ କଥା ପ୍ରଧାନମନ୍ତ୍ରୀ କହିଥିଲେ ଆଜିର ବୈଠକରେ। ଏବଂ ବୈଠକଟି ବର୍ତ୍ତମାନ ସମାପ୍ତ ହୋଇଛି ଏବଂ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସଦନର କାର୍ଯ୍ୟ ରହିଛି ତାହା ଆରମ୍ଭ ହୋଇସାରିଛି। ଏବଂ ଲୋକସଭାରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ଅଛି। ଏହି ବିଲ୍କୁ କ'ଣ ପାରିତ କରାଯିବ କି ନା ଆଜିର ମଧ୍ୟ ଯେଉଁ କାର୍ଯ୍ୟ ରହିଛି ତାହା ଧୋଇ ହେଇଯିବ? ଯେମିତି ଆମେ ଗତକାଲି ମଧ୍ୟ ଦେଖିଥିଲେ ଯେ ଆଡଜର୍ନ ହେଇଯାଇଥିଲା। ଆଜି ମଧ୍ୟ ଲୋକସଭାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ ମୃତ ସାଂସଦମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। ତେବେ ଏସ୍ଆଇଆର୍ର ଯେଉଁ ଟପିକ୍ ରହିଛି, ଯେଉଁଟା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ଉଠାଇଛନ୍ତି, ତାକୁ ନେଇକି ଗୃହକୁ ବିପକ୍ଷର ସାଂସଦମାନେ ଚଲେଇ ଦେଉନାହାନ୍ତି। ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ବିପକ୍ଷର ସାଂସଦମାନେ ମଧ୍ୟ ଇଣ୍ଡିଆ ବ୍ଲକ ତରଫରୁ ମଧ୍ୟ ସଂସଦରେ ଗୋଟେ ବୈଠକ ହୋଇଛି। ସେମାନେ ମଧ୍ୟ ମୁଦ୍ଦାକୁ କିଭଳି ଭାବେ ଉଠାଇବେ।
ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଏହାକୁ ଚର୍ଚ୍ଚାକୁ ଅଣାଯାଉ, ତା ବିଷୟରେ ମଧ୍ୟ ସେମାନେ ଡିସ୍କସନ କରିଛନ୍ତି। ଏବେ ଦେଖିବାକୁ ରହିବ ଯେ ବୈଠକ ଶେଷ ହୋଇଛି, ଲୋକସଭା କିଭଳି ଭାବେ ଚାଲିପାରୁଛି ନା ଆଜି ମଧ୍ୟ ଆଡଜର୍ନ ହେଇଯାଉଛି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସବିଶେଷ ତଥ୍ୟ ନେବୁ। ଶବନମ, ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ନୂଆଦିଲ୍ଲୀରୁ ସହଯୋଗୀ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।